Ex Havildar Bimal Chandra Patnaik, Army Air Defence. ବହୁତ ଖୁସି ଆଜି, 147 କୋଟି ଜନସାଧାରଣ ଖୁସି, ତା ସହିତ ସାରା ବିଶ୍ୱ ଆଜି ଖୁସି। ସବୁ ବିଶ୍ୱ ଚାହୁଁଛି ଏଭଳି ଆତଙ୍କବାଦୀ ଧ୍ୱଂସ ପାଉ, ଲୋପ ପାଉ। ତେଣୁ ଆପଣମାନେ ଭଲ ଭାବେ ଜାଣିଥିବେ, ପାକିସ୍ତାନ ଏଭଳି ଗଦ୍ଦାର ଦେଶ, ଯିଏକି ଆତଙ୍କବାଦୀକୁ ପାଳିକି ରଖିଛି, ତାର ବିନାଶ ଧ୍ୱଂସ ଆଜି ଆମ ଭାରତ ସରକାର, ଭାରତ ମାତା କରିବେ। ତେଣୁ କାଲିଠାରୁ ଶୁଭାରମ୍ଭ ହେଲା, ଆଗାମୀ ଦିନରେ ଚାଲିବ। ଯେ ପର୍ଯ୍ୟନ୍ତ ତାର ମୂଳୋତ୍ପାଟନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁନୁ। ଆଉ ଆମେ ପୂର୍ବତନ ସୈନିକ ପରିବାର ତରଫରୁ ଆମେ ସବୁ ସେବାନିବୃତ୍ତ ସୈନିକ ଭାଇମାନେ ଆଜି ଉତ୍ସାହ ଅଛୁ, ଆଜି ବି ରେଡ଼ି ଅଛୁ। ଆମକୁ ଆବଶ୍ୟକ ପଡ଼ିଲେ ଆମେ ଯାଇ ଯୁଦ୍ଧ କରିବୁ।
ସୁଢଳ କୁମାର ସ୍ୱାଇଁ। 140 କୋଟି ଭାରତୀୟ ଅପେକ୍ଷା କରିଥିଲେ, ଯେଉଁ ନିରୀହ ପର୍ଯ୍ୟଟକମାନଙ୍କୁ ପେହେଲଗାମରେ ଆତଙ୍କୀମାନେ ଗୁଳି କରି ତାଙ୍କୁ ମାରିଲେ, ତାର ବଦଲା ନେବା ପାଇଁ ଭାରତ ପ୍ରସ୍ତୁତ ଥିଲା ଏବଂ ଠିକଣା ସମୟରେ ମୁଁ ଭାବୁଛି ତାର ଠିକଣା ଜବାବ ଦିଆହେଇଛି। ତିନି ସେନାର ସମସ୍ତ ସୈନ୍ୟକୁ, ସୈନ୍ୟ ବିଭାଗର ସମସ୍ତ ସୈନ୍ୟମାନଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଏବଂ ମଥାପତି ପ୍ରଣିପାତ କରୁଛି। ତାଙ୍କରି ଯୋଗୁଁ ଆମ ଦେଶ ଆଜି ଗର୍ବ କରୁଛି। ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଆପଣମାନେ ଗୋଟିଏ କଥା କହିବି, ଖାଲି ଆପଣଙ୍କୁ ସୂଚେଇ ଦେଉଛି, ଯେତେବେଳେ ଭାରତ ଉପରକୁ ବିପଦ ଆସେ, ଯଦି ଭାରତର ନାଗରିକମାନେ ଯଦି ଟୋପିଏ ବିନ୍ଦୁ କାହାର ଗଡ଼େ, ଯଦି ଆତଙ୍କୀମାନେ କରନ୍ତି, ତାର ବଦଲା ଯେମିତି ଭାରତୀୟମାନେ ଏକାଠି ହୁଅନ୍ତି, ଆପଣ ଦେଖିବେ ବିରୋଧୀ ଦଳ ନେତା କତୁରୁ ଆରମ୍ଭ କରି ସମସ୍ତେ ଭାରତ ଏକଜୁଟ ଏବଂ ସାରା ବିଶ୍ୱ ମଧ୍ୟ ଜାଣିଛି, ଯେତେବେଳେ ଭାରତ ଉପରେ ବିପଦ ଆସେ ସମସ୍ତେ ଭାରତୀୟ ଏକ। ତେଣୁ ଏକା ମନ ଏକା ପ୍ରାଣରେ ଲଢ଼େଇ ହେଉଛି। ପ୍ରଧାନମନ୍ତ୍ରୀ ମଧ୍ୟ ଦେଇଛନ୍ତି, ଯେପର୍ଯ୍ୟନ୍ତ ଆତଙ୍କୀ ନିପାତ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲୁ ରହିବ ଏବଂ ତାକୁ ବିରୋଧୀ ଦଳ ଏବଂ ସାରା ଭାରତବର୍ଷୀୟ ଲୋକମାନେ, ଭାରତୀୟ ଲୋକମାନେ, 140 କୋଟି ଭାରତୀୟମାନେ ଏହାକୁ ସମର୍ଥନ ଜଣାଉଛନ୍ତି। ଏବଂ ଆମର ପ୍ରତ୍ୟେକ ସୈନ୍ୟବାହିନୀକି ଯେଉଁ ସଜାଗ ରହିଛନ୍ତି, ଜଳ, ସ୍ଥଳ, ବାୟୁସେନା, ତାଙ୍କର ଯେଉଁ କରାମତି ଆପଣମାନେ ଦେଖିଛନ୍ତି, ସାରା ବିଶ୍ୱ ମଧ୍ୟ ତାକୁ ତାରିଫ କରୁଛି।
ମୋର ପରିଚୟ ହେଲା, ମୁଁ ex Naik Fakir Kumar Kar, retired from Corps of Signals. ମୁଁ 99 ମସିହାରେ ରିଟାୟାରମେଣ୍ଟ ହେଲି ଏବଂ ମୁଁ ପୂର୍ବତନ ସୈନିକ ପରିବାର ଜଗତସିଂହପୁରର ଜଣେ ସକ୍ରିୟ ସଦସ୍ୟ। ଆଜିର ଯେଉଁ ହାପନିଂ ହେଲା, ଲୋକ ବହୁତ ଉତ୍କଣ୍ଠାର ସହିତ, 140 କୋଟି ଜନତା ପ୍ରଶ୍ନ ପଚାରୁଥିଲେ ଭାରତ ସରକାରକୁ ଯେ ଭାରତ ସରକାର ପହଲଗାଁଓ ଆଟାକର କ'ଣ ପ୍ରତିଶୋଧ ନେଲା। ତାର ପ୍ରତିଶୋଧ କାଲି ଯେତେବେଳେ ଆମର ଏୟାର ଷ୍ଟ୍ରାଇକ୍ ଏବଂ ଆମର ଏକ୍ସରସାଇଜ୍ ଆରମ୍ଭ ହୋଇଯାଇଥିଲା, ମୋ ପାଖରେ ପ୍ରାୟ 50 ଖଣ୍ଡେ ଲୋକ ଗାଦର ହେଇଥିଲେ ଏବଂ ମୋତେ ମଧ୍ୟ ପ୍ରଶ୍ନ କରୁଥିଲେ ଯେ what happened? ତେଣୁ ମୁଁ ତାଙ୍କୁ କହିଲି, ଆପଣମାନେ ଟିକେ ରାତି ସଜାଗ ରହିପାରିବେ ନା? ନାଇଁ, ଆମେ ସଜାଗ ରହିପାରିବୁନି, ଆପଣ କହୁନାହାନ୍ତି କ'ଣ ହେବ। ମୁଁ ତାଙ୍କୁ କାଲି 11:30 ସମୟରେ କହିଥିଲି ଯେ ଆଜି ଭାରତବର୍ଷ ନିଶ୍ଚିତ ଭାବରେ ପାକିସ୍ତାନ ଭିତରେ ଘୁସିବ ଏବଂ ତାର ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱଂସ କରିବ ଏବଂ ତାହା ସତ୍ୟରେ ପରିଣତ ହେଲା। ମୁଁ ଯେତେବେଳେ ସକାଳୁ ଉଠି ନ୍ୟୁଜ୍ ଚ୍ୟାନେଲକୁ ଅନ୍ କରେ ଏବଂ ମୁଁ ତାର ଜ୍ୱଳନ୍ତ ପ୍ରମାଣ ଦେଖିଲି ଏବଂ ମନେ ମନେ ବହୁତ ଖୁସି ଜାହିର ହେଲି। ଏବଂ ଭାରତବର୍ଷର ଇଏ ଗୋଟାଏ ଟ୍ରେଲର ମାତ୍ର, ସମ୍ପୂର୍ଣ୍ଣ ବଙ୍କର ଧ୍ୱଂସ ହୋଇନାହିଁ। ପ୍ରକୃତ ଆତଙ୍କବାଦୀମାନଙ୍କୁ ସେ ନିଜ ଗହଣରେ ରଖି ପାକିସ୍ତାନ ଟ୍ରେନିଂ ଦେଇ ସେଠୁ ଜନ୍ମ କରୁଛି। ଗୋଟେ ISI department ରହିଛି, ଯିଏକି ପାକିସ୍ତାନରେ ସ୍ୱତନ୍ତ୍ର ଆତଙ୍କବାଦ ମାନେ ସୃଷ୍ଟି ହେଉଛନ୍ତି।
ମୋ ନାଁ ମାୟାଧର ପଣ୍ଡା। ମୁଁ ଜଣେ ex serviceman, 31st October 92 retired ହେଇସାରିଲିଣି। ଆଉ ଏ ପଦକ୍ଷେପକୁ ନେଇ ଧନ୍ୟ ଧନ୍ୟ ତମେ ମୋଦି, ଧନ୍ୟ ତମେ, ଧନ୍ୟ ତମେ ରାଜନାଥ, ଧନ୍ୟ ତୁମେ ଆମର ହୋମ୍ ମିନିଷ୍ଟର। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 144 କୋଟି ଭାରତ ବର୍ଷର ଜନତା ଆପଣଙ୍କୁ ଅପେକ୍ଷା କରିଥିଲେ, ଆପଣଙ୍କ ଡିସିସନକୁ ଅପେକ୍ଷା କରିଥିଲେ ଯେ ଆପଣ କ'ଣ ଡିସିସନ୍ ନେଉଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି। କିନ୍ତୁ ତାର ପ୍ରମାଣ ସ୍ୱରୂପ ଯେ ଆପଣ ଆଜି ଦେଖାଇଦେଲେ ଆମର ଗୋପବନ୍ଧୁଙ୍କ ଭାଷାରେ, ତୁମନେ ଭାବିଛୁ ତୋଷାମଦ କରି, ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ଇଏ ଜିନିଷ କାହାକୁ ପ୍ରଯୁଜ୍ୟ କରାଯାଇପାରେ? ଇଏ ପାକିସ୍ତାନ ପାଇଁ। ପାକିସ୍ତାନ, ତମେ ସନ୍ତ୍ରାସବାଦୀକୁ ଉତ୍ସାହ ଦେଇ ତମେ ଆଜି ଭାରତବର୍ଷର ବହୁତ କ୍ଷତି ସାଧନ କରିଚାଲିଛ। ତମକୁ ଏଥର କ୍ଷମା ନାହିଁ। ତମକୁ କେବଳ ଭାରତବର୍ଷ ନୁହେଁ, ସାରା ପୃଥିବୀ ତୁମକୁ ଜବାବ ଦେବ ଠିକ୍ ସମୟରେ। ତେଣୁ ଭାଇ, ବଡ଼ ଆନନ୍ଦର କଥା, ବଡ଼ ଯେ ଦେଶରେ ଇଏ ସୈନିକ, ଭାରତୀୟ ଭୂତପୂର୍ବ ସୈନିକ କୁର୍ବାନୀ ଦେବା ପାଇଁ ସେ ସମୟ ଆସିଯାଇଛି। କ'ଣ ଭାଇ ନା ଏଇ ଭାରତବର୍ଷ ଏଇ ଭାରତ ମାତା ମୋତେ ଚାକିରି ଦେଇଥିଲା, ମୋ ସ୍ତ୍ରୀକି ଚାକିରି ଦେଇଥିଲା, ମୋ ପିଲାଙ୍କୁ ପଢ଼ାଇବା ପାଇଁ ସୁବିଧା ଦେଇଥିଲା, ମୋତେ କ୍ୟାଣ୍ଟିନ୍ ଫ୍ୟାସିଲିଟି ଦେଇଥିଲା, ମୋତେ ପ୍ରତ୍ୟେକ ଜିନିଷ ସୁବିଧା ସୁଯୋଗ ଯୋଗାଇ ଦେଇଛି। ବର୍ତ୍ତମାନ ସମୟ ଆସିଛି, ମୁଁ ସମସ୍ତ ଭାରତୀୟ ଭୂତପୂର୍ବ ସୈନିକକୁ ଅନୁରୋଧ କରିବି, ଠିକ୍ ସମୟରେ ସନ୍ତ୍ରାସବାଦୀମାନଙ୍କୁ ଠିକ୍ ଜବାବ ଦେବା ପାଇଁ ହେବ।